ଗଜପତି ଜିଲ୍ଲାର ମୋହନାଠାରେ ଆଜି କଂଗ୍ରେସ ଦଳ ପକ୍ଷରୁ ସଙ୍କୀର୍ତ୍ତନ ସତ୍ୟାଗ୍ରହ ଏବଂ ସଚେତନତା ଶୋଭାଯାତ୍ରା ସହ ମୋହନା ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋହନା ବିଧାୟକ ତଥା ଜିଲ୍ଲା କଂଗ୍ରେସ କମିଟି ସଭାପତି ଦାଶରଥୀ ଗମାଙ୍ଗ ଏହାର ନେତୃତ୍ୱ ନେଇଥିଲେ। ଏହି ଶୋଭାଯାତ୍ରା ମୋହନା କଲେଜ ଠାରୁ ବାହାରି ସହର ପରିକ୍ରମା କରି ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ତାଳଘଣ୍ଟ, ମହୁରୀ, ମୃଦଙ୍ଗ ବଜାଇ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ମୋହନା ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବିଷୋୟୀଙ୍କ ସମେତ ଲକ୍ଷ୍ମଣ ବଳିଆ ସିଂ, ବିନୟ ନାୟକ, ଦୁଶାସନ ପ୍ରଧାନ, ନରେଶ ନାୟକ, ଟୁଟୁ ପାଣିଗ୍ରାହୀ, ମଙ୍ଗଳୁ ଗୌଡ଼, ବିଶ୍ୱନାଥ ବିଷୋୟୀ, ଉପେନ୍ଦ୍ର ବେବର୍ତ୍ତା, ପ୍ରତାପ ଚନ୍ଦ୍ର ନାୟକ, ଘନଶ୍ୟାମ ମହାଙ୍କୁଡ଼, କୈଳାସ ବଡ଼ରାଇତଙ୍କ ସମେତ ମହିଳା, ଯୁବ, ଛାତ୍ର କଂଗ୍ରେସର ଶତାଧିକ ସମର୍ଥକ ଏହି ସତ୍ୟାଗ୍ରହ ଶୋଭାଯାତ୍ରାରେ ଯୋଗଦେଇ ଶ୍ରୀମନ୍ଦିରର ଚାରିଦ୍ୱାର ସହ ରତ୍ନ ଭଣ୍ଡାର ଖୋଲିବା ପାଇଁ ଦାବି କରିବା ସହ ରାଜ୍ୟବାସୀଙ୍କ ସମର୍ଥନ ପାଇବା ପାଇଁ ସହର ପରିକ୍ରମା କରିଥିଲେ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।